ୱାଙ୍ଖଡ଼େରୁ ମୁମ୍ବାଇ ତାର ବିଜୟର ଅଭିଯାନ ଆରମ୍ଭ କରିଦେଇଛି। କେକେଆରକୁ 6 ୱିକେଟରେ ହରାଇଛି ମୁମ୍ବାଇ ଇଣ୍ଡିଆନ୍ସ। ଘରୋଇ ମାଟିରେ ଏହା ମୁମ୍ବାଇ ଇଣ୍ଡିଆନ୍ସର ବଡ଼ ବିଜୟ। 221 ରନ୍ର ବିଜୟ ଲକ୍ଷ୍ୟକୁ 5 ବଲ୍ ବାକି ଥାଇ ଜିତି ନେଇଛି ମୁମ୍ବାଇ। 14 ବର୍ଷ ପରେ ପ୍ରଥମ ମ୍ୟାଚ୍ ଜିତିଛି ମୁମ୍ବାଇ। ଦୁଇ ପୂର୍ବ ବିଜେତା ମୁମ୍ବାଇ ଇଣ୍ଡିଆନ୍ସ ଓ କୋଲକାତା ନାଇଟ୍ ରାଇଡର୍ସ ମଧ୍ୟରେ ଖେଳାଯାଇଥିବା ଏକମାତ୍ର ଆଇପିଏଲ୍ ମ୍ୟାଚ୍ରେ ମୁମ୍ବାଇ ଇଣ୍ଡିଆନ୍ସ 6 ୱିକେଟ୍ରେ ବିଜୟୀ ହୋଇଛି। ପ୍ରାରମ୍ଭିକ ବ୍ୟାଟର ରାୟନ ଓ ରୋହିତ ଶର୍ମାଙ୍କ ବିସ୍ଫୋରକ ବ୍ୟାଟିଂ କରିଥିଲେ। ୱାଙ୍ଖଡ଼େ ଷ୍ଟାଡିୟମରେ କୋଲକାତା ନାଇଟ୍ ରାଇଡର୍ସ ପକ୍ଷରୁ ଦିଆଯାଇଥିବା 221 ରନ୍ ଟାର୍ଗେଟକୁ 19 ଓଭରରେ 4ଟି ୱିକେଟ୍ ହରାଇ ପୂରା କରିଦେଇଥିଲା ମୁମ୍ବାଇ ଇଣ୍ଡିଆନ୍ସ। ମୁମ୍ବାଇ ଦଳ ଏହି ମ୍ୟାଚ୍ରେ 224 ରନ୍ ସଂଗ୍ରହ କରିବା ସହିତ 6 ୱିକେଟ୍ରେ ବିଜୟ ହାସଲ କରିଛନ୍ତି। ରାୟନ ଦଳ ପାଇଁ ସର୍ବାଧିକ 81 ରନ୍ କରିଥିଲେ। ସେ 43ଟି ବଲ୍ରେ 4ଟି ଚୌକା ଓ 8ଟି ଛକା ମାରିଥିଲେ। ସେହିପରି ରୋହିତ ଶର୍ମା 38ଟି ବଲ୍ ଖେଳି 6ଟି ଚୌକା ଏବଂ 6ଟି ଛକା ମାରିଥିଲେ। ମ୍ୟାଚ୍ରେ ଟସ୍ ଜିତି ପ୍ରଥମେ ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲା ମୁମ୍ବାଇ ଇଣ୍ଡିଆନ୍ସ। କୋଲକାତାକୁ ବ୍ୟାଟିଂ ପାଇଁ ଆମନ୍ତ୍ରଣ କରିଥିଲା। କୋଲକାତା ଦୁଇ ଓପନର ରାହାଣେ ଏବଂ ଫିନ୍ ଆଲେନ୍ ଦମଦାର ପାଳି ଆରମ୍ଭ କରିଥିଲେ। ଉଭୟ ମୁମ୍ବାଇ ବୋଲରକୁ ପ୍ରଥମରୁ ଆକ୍ରମଣାତ୍ମକ ଢଙ୍ଗରେ ଖେଳିଥିଲେ। ତେବେ କେକେଆର୍ 4 ୱିକେଟ୍ ବିନିମୟରେ 220 ରନ୍ କରିବାରେ ସକ୍ଷମ ହୋଇଥିଲା। ସେପଟେ ମୁମ୍ବାଇ ପକ୍ଷରୁ ଆରମ୍ଭ ହୋଇଥିଲା ବ୍ୟାଟିଂ। 224 ରନ୍ରେ ମୁମ୍ବାଇ ସହଜ ବିଜୟ ହାସଲ କରିନେଇଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।